ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ? Hope you guys are doing really well. Welcome back to my blog. ଏବେ ଟାଇମ୍ ହେଉଛି 1:40। କାଲି ମୁଁ ଆଜ୍ଞା ଭିଡ଼ିଓରେ ମୁଁ କହିଲି କ'ଣ ବର୍ଷା ହେଇଗଲା, ପାଗ ଭଲ ହେଇଗଲା, ବାଣ୍ଡ ହେଇଗଲା, ପେଳ ହେଇଗଲା। ଆଜି ଦେଖିଲା ବେଳକୁ ଗାଣ୍ଡି ଫଟା ଖରାପ ହଉନି। ଆଜ୍ଞା, ମୋ ସହିତ କିଛି ଦୁଶ୍ମନୀ ଅଛି ବୋଧେ ଭଗବାନଙ୍କର। କହୁ କହୁ ଆଉ ଗୋଟେ ଦିନ କମ ସେ କମ ବର୍ଷା କରିଦେଇଥାନ୍ତା। ହଉ, ଝେଲିବାକୁ ତ ପଡିବ ଆଉ ଖରା ଦିନ। ଏଇଟା କଣ ଅରେଞ୍ଜ ହେଇଯିବା ଆଜ୍ଞା, ରେଡ୍ ଗାଣ୍ଡି ମାରିଲି। କାଇଁ ଗୋଟେ ରାସ୍ତାରେ ସବୁ ବୁଲୁଛ, ଯାଉନ ଘରକୁ, ଖରା ହଉଛି, ଶୋଇବ।
ହଁ ବେ, ତୁ ବୋପା ରାସ୍ତା ତ।
ଏଇଠୁ ଯିବା ଆମେ ରାଇଟ୍, ଆଉ ୱେଟ୍ କରିବାକୁ ପଡିବ। ମାଇକି ମତେ ସେ ଟ୍ରାଫିକରେ ଖରାରେ ଦେଖାଗଲାନି ଅରେଞ୍ଜ କି ରେଡ୍। ଭାଇ ଚାଲ, ଚଳିବ ଚଳିବ, ଟିକେ ଆଗକୁ ଚାଲ।
ଆରେ ହୋଲି ତ କେବେଠୁ ଗଲାଣି, ଏ କଣ ରାସ୍ତାରେ ଉଦୁଉଦିଆ ଖରାରେ ପିଚକାରି ମାରୁଛି।
ତଥାପି ଏତେ ବି ଖରା କାଟନି, ଖରା କିନ୍ତୁ ହଉଛି। ଭୋକ କଲାଣି, କଣ ଟିକେ ଖାଇବାକୁ ନେଇକି ପଳେଇବା। ଅରେଞ୍ଜ ହେଇଛି ତ ଏଥର ନା ରେଡ୍?
ଶଳା କଣା।
ନା ବେ, ଏଥର ପୁରା ସିଓର ସିଓର। ଆବେ ମାଗେ, ରେଡ୍ ହେଇଗଲା। ହଉଛି କଣ ମାଗେ ମୋ ସାଙ୍ଗରେ? ଏଠି କଣ ନା ମଝିରେ ମଝିରେ ପୁରା ଅରେଞ୍ଜ ହେଇକି ରହିଯାଏ, କାମ କରେନି। ତ ଅରେଞ୍ଜ ଦେଖିଲେ ମତେ ଲାଗୁଛି କି ଶଳା କାମ କରୁନି ବୋଧେ ଅଛି। ଆଉ ମା ଆଜ୍ଞା, ମୁଁ ଅଧା ଅଧା ଆଗକୁ ଯାଇଥିବି, ଦେଖିଲା ବେଳକୁ ରେଡ୍ ହେଇଯାଉଛି। ଆଜ୍ଞା ପୁରା ମୋଏ ମୋଏ। ଯୋଉମାନେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଛ ଆଉ ଡେଲି ବ୍ଲଗ ଦେଖୁଛ, ପ୍ଲିଜ ଭାଇ ମୋ ଘଣ୍ଟି ବଜେଇ ଦିଅ, ମାନେ ମୋ ଘଣ୍ଟି ନୁହଁ, ବେଲ୍ ଆଇକନ୍ଟା ଟିକେ ବଜେଇ ଦିଅ, ସୋ that blog ଆସିଲେ ନୋଟିଫିକେସନ ପଳେଇବ ଆଉ ଜାଣିଦବ ତମମାନେ। ଆଜ୍ଞା କହିଲି ମୋ ଘଣ୍ଟି ବଜେଇ ଦିଅ, ବାଣ୍ଡ କଣ କହୁଛି ଆଜ୍ଞା। ଏଇଠୁ ଯାଉଛି ଭେଜ ବିରିୟାନୀ ନେଇକି ପଳେଇବି, 60 ଟଙ୍କା ନବ। କେତେ ବିରିୟାନୀ ବିକୁଛନ୍ତି ଏଇଠି? ଅଛି ଚିକେନ? ଚିକେନ ବିରିୟାନୀ ଅଛି? ହଁ, ଦେଇଦିଅ, ଭଲ ପିସ୍ ଟିକେ ଦେଖିଦବ, ମସଲା ରାଇସ୍ ଟିକେ ଦବ ଆଉ।
No! God, please, no! No!
କରିଦେଇଛି ପେମେଣ୍ଟ।
No! No!
ମା ଆଜ୍ଞା, ମୁଁ ଭାବିକି ଗଲି ଭେଜ ବିରିୟାନୀ ଆଣିବି ବୋଲି, ମା ଗାଡ଼ିରେ ଓହ୍ଲେଇକି ଦୋକାନ ଯାଏ ଗଲା ବେଳକୁ ମା ଆଜ୍ଞା ଚିକେନ ବିରିୟାନୀ କହିଦେଲି ତାକୁ।
अबे साले, तभी।
ଆଜ୍ଞା ମହା ଆଇଁଷିଣିଆ ପିଲା ମୁଁ।
ତମ କଥାବାର୍ତ୍ତା କିଛି ଠିକ ନାହିଁ ଆଉ।
ହଉ, ତମମାନେ ବି ଭାବିବ ଏଇଟା ଭେଜ ବିରିୟାନୀ ଆଉ ହେଲା।
ଚୁପ୍ ଶଳା ହାରାମି।
ଟିକେ ଏଜ୍ୟୁମ କରିଦିଅ, ଏଜ୍ୟୁମ। ଆଜ୍ଞା ମତେ ଲାଗୁଛି ମୋର ଗ୍ରାଣ୍ଡ ଭିଟାର ସହିତ କିଛି ଗୋଟେ ନିବିଡ଼ ସମ୍ବନ୍ଧ ଅଛି। ସମ୍ବନ୍ଧ ମାନେ ସମ୍ପର୍କ, ସମ୍ବନ୍ଧ କଣ ବାଳ, ଛାଡ଼। ମାଇକି ଲାଭ କଣ? ଏତେ ଛୋଡ଼ି ହେଇକି କାଟିକି ଆସିଲି, ହେଲେ ବି ମୋଠୁ ଆଗକୁ ପଳେଇଲେ। ଦିଟା କଣ ଆଗକୁ ଯିବାକୁ ଦେବେ କି ମା ଆଜ୍ଞା? ଉଠ ମା ଆଜ୍ଞା, ମତେ ଭୋକ କଲାଣି। ଆଜ୍ଞା ଚିକେନ ବିରିୟାନୀ ଖାଇବି। ସେ ବାଣ୍ଡ ସାଇଡ ତୁ ବାଣ୍ଡ କଣ ବେ ମା ଆଜ୍ଞା, ମୁଁ ଗାଣ୍ଡି ମରା ଆଜ୍ଞା। ଥମ୍ସଅପ୍ ଗୋଟେ କିଣିକି ନେଇଯିବା ଆଜ୍ଞା, ବିରିୟାନୀକୁ ଥମ୍ସଅପ୍। ତମ ପାଖରେ ପଛେ ସ୍ପ୍ଲେଣ୍ଡର ଥାଉ ଆଜ୍ଞା, ଗାଣ୍ଡି ମସ୍ତି କରିଦିଅ, ପୁରା ଦୁନିଆ ଜାଗାରେ ମଡିଫିକେସନ କରିଦିଅ।
ହେଲା, ଲୋକ ସିନା କହିବେ ମାଗେ ଛପରି ମପରି, କିନ୍ତୁ ଭାଇ ତମ ସଉକ ଭାଇ, ତମ ଗାଡ଼ି, ତମେ ଯାହା କରୁଛ କର ବାଣ୍ଡ, କିଏ କହିବାକୁ କିଏ ଭାଇ। ସେମିତି ଯଦି ମଡିଫିକେସନ କିଛି ବଡ଼ ଗାଡ଼ିରେ କରିଦେବେ, BMW କି ନିଞ୍ଜାରେ, ତାହେଲେ ଲୋକ କହିବେ ମା ଆଜ୍ଞା କି ମଡିଫିକେସନ କରିଛି ବେ, ମା ଆଜ୍ଞା କଣ ଦେଖାଯାଉଛି ଗାଡ଼ିଟା।
ମା ଘିଆ, ଏଟା କଣ କହୁଛି ବେ? ମୁଁ ତ କିଛି ବୁଝିପାରୁନି।
ଭାଇ ଆଜି ସକାଳେ 2ଟା ବେଳେ ମୁଁ ତମମାନଙ୍କୁ କହିଥିଲି ଖରା ହେଲାଣି ବୋଲି, ମାଗେ ଏଡ଼େ ଜୋରେ ବର୍ଷା ଉଠେଇଛି, ପକେଇବା ଷ୍ଟାର୍ଟ ବି କଲାଣି। ଆଜି ମାଗିଆ ମୋ କ୍ୟାମେରାରେ ୱାଟର ପ୍ରୁଫ୍ ଟେଷ୍ଟ ହବ। ଗୋଟେ ପକେଟରେ ଗୋଟେ ଜରି ପୁରେଇକି ଆଣିଛି, କ୍ୟାମେରାକୁ ଜରିରେ ପୁରେଇକି ଲାଷ୍ଟ ନେଇକି ଯିବି। ତ ଏବେ ଟାଇମ୍ ହେଇଗଲା 7:15, ମୁଁ ବାହାରିଲି ଏବେ ବାହାରକୁ, ସେଇଟା ବି ପୁଣି ବର୍ଷାରେ। ବାକି ବର୍ଷା ପାଣିଟା ଦେହରେ ପଡ଼ିଲା ବେଳକୁ ଥଣ୍ଡା ଥଣ୍ଡା ମଜା ମଜା ଲାଗୁଛି ଆଜ୍ଞା। କିନ୍ତୁ ମୋ କ୍ୟାମେରା ଗାଣ୍ଡି ନମ୍ବର ହେଇଯାଉଛି ଭାଇ। କାଲିଠୁ ମୁଁ ୟୁଟ୍ୟୁବରେ ଯାହା ବି ଖୋଲୁଛି, ଯୋଉ ବି ଭିଡ଼ିଓ ଦେଖୁଛି ଭାଇ, ତା ମଝିରେ ପ୍ରତି 10 ସେକେଣ୍ଡରେ ଗୋଟେ ବିଜେଡି ନହେଲେ ବିଜେପିର ଆଡ୍। ଭାଇ ଗୋଟେ ଗୋଟେ ଆଡ୍ରେ ତ ଆକ୍ଟର ଆକ୍ଟ୍ରେସ୍ ସବୁ ସେମ୍ ଅଛନ୍ତି, କେତେବେଳେ ଫରେ କହୁଛନ୍ତି, କେତେବେଳେ ଏଗେନଷ୍ଟରେ କହୁଛନ୍ତି। ଆଉ ମୋଦିର ତ ଅଲଗା ଟେନସନ ଭାଇ, ସେ ଭାଇ ମିମ୍ରେ ରିଆକ୍ଟ କରୁଛି।
ସିଏ ଯାହା କରୁ, ତୋର କଣ ଗଲା? ତୁ ଚୁପଚାପ ଗାଡ଼ି ଚଲଉନୁ।
କଣ ମମତା ବାନାର୍ଜୀର ଗୋଟେ ମିମ୍ ବନେଇ ଦେଇଥିଲା ଯେ କି ୱେଷ୍ଟ ବେଙ୍ଗଲରେ, ତାପରେ କଣ ପୋଲିସ ଏଫଆଇଆର ବାଡେଇ ଦେଇଛି। ତାକୁ ଦେଖି ଆଉ ଗୋଟେ କିଏ ମୋଦିର ମିମ୍ ବନେଇ ଦେଇଛି, ମୋଦି ସେଥିରେ ରିଆକ୍ଟ କରିକି ତାକୁ ପୁଣି ପ୍ରେସ୍ କରିଛି କି କ୍ରିଏଟିଭିଟି ବୋଲି। ଆରେ ମାଇକେ ମଝିରେ କଣ ଗାଡ଼ିଟା ରଖିଦେଇଛି ମାଇକେ। ମୋଦିର ଆଉ କିଛି ଦିନ ପରେ ଗୋଟେ ୟୁଟ୍ୟୁବ ରିଆକ୍ସନ ଚ୍ୟାନେଲ ହବ, ବିଜେପି ରିଆକ୍ସନ, ଆଉ ଗୋଟେ ପଡକାଷ୍ଟ ଚ୍ୟାନେଲ, ମୋଦି ଯୋଗୀ ଆଉ ଆମର ଅମିତ ଶାହ ବସିକିନା ପଡକାଷ୍ଟ କରିବେ, କେଜରିୱାଲ।
गजब बेइज्जती है।
ଆଉ ତ ଏବେ କଙ୍ଗନା ରଣାୱତ ପୁଣି ଇଲେକ୍ସନ ଠିଆ ହଉଛି, ସେ ନିଜକୁ ଅମିତାଭ ବଚ୍ଚନ ସହିତ କମ୍ପେୟାର କରିସାରିଲାଣି। ମାଘିଆ ଜୋରେ ବର୍ଷା ହେଲା ବେ ଆଜି। ଗୋଟେ ବର୍ଷା ପରେ ଭୁବନେଶ୍ୱରରେ ପୁରା ଥଣ୍ଡା ପାଗ। ଆଉ ଆଜି ଖଟିରେ ବି ବର୍ଷାରେ ଲାଇନ ପଳେଇଥିଲା, ବଢିଆ ଡିସ୍କସନ ଗୋଟେ ହେଲା, ପୁରା ଭୂତ, ପୁରା ହରର ଷ୍ଟୋରି। ଆଉ ମୁଁ କେତେବେଳେ ରାତିରେ ପୁରୀ ଫୁରୀ ଗଲେ ମୁଁ ଗୋଟେ ହରର ଷ୍ଟୋରି ବାଲା ବି ବ୍ଲଗ ପକେଇବି।
ତୁ ଆଉ ଏତେ ପକାନା, ବହୁତ ପକେଇଲୁଣି ତୁ।
କାଲି ଶଳା ମୁଁ 100 ଟଙ୍କା ଦେଇ ଗାଡ଼ିଟା ଧୋଇଲି, ଆଜି ମା ଆଜ୍ଞା ବର୍ଷା ହେଇଗଲା। ଆଜି ବର୍ଷା ହେଇଥିଲେ ଗାଡ଼ିଟା ଧୁଆ ହେଇନଥିଲେ ଗାଡ଼ିଟା ରଖିଦେଇଥାନ୍ତି ବାହାରେ, ଗାଡ଼ିଟା ଆପେ ଧୋଇ ହେଇଥାନ୍ତା।
ଚୁପ୍ ଶଳା।
ଆଜ୍ଞା ଭାଗ୍ୟ ଖରାପ ଆମର। ଆଜି କ୍ୟାମେରାରେ ୱାଟର ପ୍ରୁଫ ଟେଷ୍ଟ ବି ହେଇଯାଇଛି। ଠିକ ଅଛି, ବ୍ଲଗଟା ଏଣ୍ଡ କରିବା ଏବେ। ଆଉ ଯେଉଁମାନେ ବି ଭିଡ଼ିଓଟାକୁ ପୁରା ଦେଖିଲ, please like, share and subscribe, bell ଆଇକନଟାକୁ ବି ଦବାଇ ଦବ। See you guys in the next vlog. Thank you, thank you so much for watching this video. Thank you.